ସବୁଜ ଦେଖି କଳା ପଡ଼ିଲେ ଜୟନାରାୟଣ। ଶିକ୍ଷା ବିକାଶରେ ବୋଳିଲେ ରାଜନୀତିର ରଙ୍ଗ। 5ଟି ସଂସ୍କାରରେ ହେଉଛି ସ୍କୁଲ ରୂପାନ୍ତରଣ। ଗ୍ରାଉଣ୍ଡରେ ବିକାଶ ଦେଖି ଅସହିଷ୍ଣୁ ବିରୋଧୀ ଦଳ ନେତା। ସମୃଦ୍ଧିର ରଙ୍ଗକୁ ବିଧାନସଭାରେ କହିଲେ ପାକିସ୍ତାନର ରଙ୍ଗ। ବିଜେଡିଠୁ ପରାଜୟ ପରେ ଦୁଃସ୍ୱପ୍ନ ଆଣୁଛି କି ସବୁଜ ରଙ୍ଗ? ବର୍ଷିଲା ବିଜେଡି, ସମୀକ୍ଷକଙ୍କ ସମାଲୋଚନା। ରହିବନି ଖାଲଖମା, ଗାଁକୁ ଯିବ ଚକାଚକ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଖର୍ଚ୍ଚ ହେବ 1158 କୋଟି। 50,000 କିଲୋମିଟର ଯାଏ ରାସ୍ତା ମରାମତି, ଦୁର୍ଘଟଣାରେ ଲାଗିବ ବ୍ରେକ୍। ଗାଁ ଗାଁକୁ ହେବ ଉତ୍ତମ ସଂଯୋଗୀକରଣ। ବିଧାନସଭାକୁ ଆଗତ କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଇ ଟେଣ୍ଡରରେ ଠିକାଦାର ଚୟନ, ଅନିୟମିତତା ହେଲେ ତଦନ୍ତ। ଡ୍ରପ୍ ଆଉଟ୍ ପିଲା ଦେବେ ମାଟ୍ରିକ ପରୀକ୍ଷା। ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ନେଇ ହେବ ବ୍ୟବସ୍ଥା। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି। ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନାହାନ୍ତି 13,058 ଛାତ୍ରଛାତ୍ରୀ। ଗତ ବର୍ଷଠୁ କମିଛି ସଂଖ୍ୟା। ପିଲାଙ୍କୁ ଆଣି ପରୀକ୍ଷା ଦେବାକୁ କରାଯାଉଛି ବ୍ୟବସ୍ଥା। ରାଜ୍ୟରେ ଚାଲିଛି ପରୀକ୍ଷା ଉଚିତ ନୁହେଁ ଧର୍ମଘଟ। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସବୁଠି ବିରୋଧ। ଓହରିବାକୁ ପରିବହନ ମନ୍ତ୍ରୀଙ୍କ ଆହ୍ୱାନ। ସାମିଲ ହେବେନି ବସ୍ ମାଲିକ ଏବଂ ଡ୍ରାଇଭର। ଟ୍ରକ୍ ମାଲିକ ସଂଘ ବି କଲା ବିରୋଧ। ଚାଲିବ ଅନଲାଇନ୍ କ୍ୟାବ୍ ଏବଂ ଅଟୋ। ସିପିଙ୍କ ପ୍ରତିକ୍ରିୟା, ବାଧା ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରସଙ୍ଗର ନାଁ ଆଦାନୀ। ବିଧାନସଭାରୁ ସଂସଦ ସବୁଠି ତାତି। ମଧୁଚନ୍ଦ୍ରିକା ନେଇ କେନ୍ଦ୍ରକୁ ଘେରିଲା କଂଗ୍ରେସ। ବିଧାନସଭାର ଶୂନ୍ୟକାଳରେ ନରସିଂହ ମିଶ୍ରଙ୍କ ଟାର୍ଗେଟ। ସେୟାର ହୋଲ୍ଡର ବର୍ବାଦ, ଦାୟୀ କିଏ ବୋଲି ପ୍ରଶ୍ନ। ସେପଟେ ସଂସଦର ଦ୍ୱିତୀୟ ଦିନ ବି ଅଚଳ। ଜେପିସି ତଦନ୍ତ ଦାବିରେ ଦଳ ଅଟଳ। ହିଣ୍ଡେନବର୍ଗ ରିପୋର୍ଟ ପରେ କାହିଁକି ସରକାର ନୀରବ? ଗାନ୍ଧୀମୂର୍ତ୍ତି ତଳେ ଧାରଣା। ପୁଣି ମେଟାରେ ମେଗା ଛଟେଇ। ଏଥର ପ୍ରାୟ 10,000 କର୍ମଚାରୀଙ୍କୁ ବିଦା କରିବ କମ୍ପାନୀ। ଗତବର୍ଷ ଚାକିରି ହରାଇଥିଲେ 11,000ରୁ ଅଧିକ କର୍ମଚାରୀ। ସିଇଓ ଜୁକରବର୍ଗ କହିଲେ, ଚଳିତ ବର୍ଷ ଶେଷ ଯାଏ ଜାରି ରହିବ ପ୍ରକ୍ରିୟା, ଆହୁରି କମାଯିବ ୱାର୍କଫୋର୍ସ। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲାହୋର ଜମାନ ପାର୍କ ସ୍ଥିତ ବାସଭବନରେ ହଙ୍ଗାମା। ବିଭିନ୍ନ ମାମଲାରେ ଫସିଛନ୍ତି ପୂର୍ବତନ କ୍ରିକେଟର। କହିଲେ, ଜେଲରେ ପୁରାଇଲେ କରାଯାଇପାରେ ହତ୍ୟା।